କଣ କରୁଥିଲ କି ବାପୁନି ବୋଉ? ଆଚ୍ଛା, ବସିଛ? ହଁ, ବସିଥିଲି ଆଉ ଖାଉଥିଲି। ଘରେ ଏକା ଏକା ବୋର ଲାଗେ ତ, ସେଇଥିପାଇଁ ପଳେଇ ଆସେ। ଆଉ ଦାନ୍ତରେ କଣ ଲାଗିଛି ଲାଲି ଲାଲି? ହଁ? ଆଚ୍ଛା, ଲାଗିଛି କି ଦାନ୍ତରେ? ଏଇଟା ଲିପଷ୍ଟିକଟା ବା ଝିଅ ଆଣିଦେଇଥିଲା। ମତେ ବି ଘରେ ବୋର ଲାଗେ, ବୋହୂଟା ନାହିଁ, ମନ୍ଦିର ଯାଇଛି ତ। ଆଉ କଣ କରୁଥିଲ? ଆଚ୍ଛା, ପକୁଡ଼ି ଖାଉଛ? ହଁ, ମୁଁ ବ୍ରଶ କରିସାରିଲିନି। ଚଟଣି ନାହିଁ କି? ବୋହୂ କୁଆଡ଼େ ଗଲା ମ ତମର? ମନ୍ଦିର ଯାଇଛି। ଚଟଣି ଟିକେ ଆଣୁନ, ଚଟଣି ସାଙ୍ଗେ ଖାଇଲେ ଭଲ ଲାଗେ, ଆଣ। ଏ ତମ ବୋହୂଟା ମୋ ରିଙ୍କି ସବୁଦିନ ମନ୍ଦିର ଯାଏ ନା ଆଜି ଖାଲି ଯାଇଛି ବା? ମୁଁ ତ ଗୋଟିଏ କଥା ବିଶ୍ୱାସ କରେ, ମାନେ ମନଟା ସଫା ଥିଲେ ସବୁ ସଫା। ତମ ମନ ଭିତରେ ଏତେ କେଚେରା ଭରିକି ଥିବ ଆଉ ଖାଲି ପୂଜା ପାଠ ଦେଖେଇବା ପାଇଁ କରୁଥିବ, ଯାହା ଲାଭ? ମୋର ସେମିତି ନାହିଁ। ମୁଁ ପୂଜା ପାଠ କଲେ କରିବି, ନହେଲେ ନାହିଁ, କିନ୍ତୁ ମୋ ମନଟା ପୁରା ସଫା। ହଁ, ଠିକ କଥା କହିଲୁ ଲୋ ସୁନି ବୋଉ। ମନରେ ଯାହାର ପାପ, ସେ ପୂଜା ପାଠ କଲେ ବି କଣ ହବ କହିଲୁ? ଯାହା ଘରେ କରିଦଉଛି କହନି, ମତେ ଯାହା ଦୁଃଖ ଦଉଛି କହନି। ମୋ ଝିଅକୁ ପଚାରିବି ଦେଖୁନି ହେଲା। ମୁଁ ଆଉ କଣ କହିବି ତତେ? ହଁ, ପୁଅକୁ ବି କାନିରେ ବାନ୍ଧିକି ରଖିଛି, ଯାହା ମତେ ଅବସ୍ଥା କରିଦଉଛି। ଆଉ କଣ, ଏଇ ଘର କଥା ବାହାରେ କହିଲେ ବି ଭଲ ନୁହେଁ। ମୁଁ କଣ କରିବି କହିଲୁ? ହଉ, ମୁଁ ଯାଉଛି ଲୋ ବାପୁନି ବୋଉ। କାହା ବିଷୟରେ ବେଶୀ କଥା ହେଲେ ମୋ ମୁଣ୍ଡଟା ବହୁତ ଜୋରରେ ବୁଲାଏ। ମୋର ବ୍ଲଡ ପ୍ରେସର ଅଛି ତ, ମୁଁ କାହା ବିଷୟରେ ଚୁଗଲି କରିଦେଲେ ମୋ ମୁଣ୍ଡଟା ରାତିଟାକୁ ଘାଇ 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 ହଉଥାଏ। ହଉ, ମୁଁ ଯାଉଛି ହେଲା। ହଉ, କହିବନି ତମ ବୋହୂକୁ ମୁଁ ପଚାର ଉଚାର କରୁଥିଲି ବୋଲି ହେଲା। ଆଲୋ ରିଙ୍କି, ଘରେ ଅଛ କି? ର ର, ଯାଉଛି, ତୋ ପାଖରେ କାମ ଗୋଟେ ଥିଲା। ର ର, ତୋ ଶାଶୁ ନାହାନ୍ତି ତ? ହଉ, ଯାଉଛି। ହଁ, ମୁଁ ଘରେ ଅଛି, ଆସୁନ, ଆସ ଆସ। କାଲି ନା ତୁ ମନ୍ଦିର ଯାଇଥିଲୁ, ସେଇ ଟାଇମରେ ମୁଁ ଆସିଥିଲି ତମ ଘରକୁ ହେଲା। ତୋ ଶାଶୁ କହନି ଲୋ ମା କହନି, ତୋ ବିଷୟରେ ଏତେ କଥା ମତେ କହିଲା, ଆଉ ମୁଁ ତତେ କଣ କହିବି? ତୁ ଖରାପ ଭାବିବୁ ବୋଲି ମୁଁ କହୁନି ହେଲା, ନଚେତ କହିଦେଇଥାନ୍ତି। ହଉ, ତୁ ଖରାପ ଭାବିବୁନି ତ? ହଉ, ମୁଁ କହୁଛି ଶୁଣୁ, କିନ୍ତୁ କହିବୁନି ହେଲା ମୁଁ କହିଛି ବୋଲି ହେଲା। ଆଉ ଏମିତି କହୁଥିଲେ କି ଆଉ ମୋ ପୁଅଟା ପୁରା ତା ହାତ ମୁଠାରେ ଅଛି, ଆଉ ଯୋଉ ଦିନଠୁ ସେ ଆସିଲା ଆମ ଘରଟା ଲକ୍ଷ୍ମୀ ଛଡା ହେଇଗଲା, କୋଉ ଟାଇମରେ ବୋହୂ କରିକି ଆଣିଲି, ଏତେ କଥା ତୋ ନାଁରେ କହୁଥିଲେ। ମୁଁ ତାଙ୍କୁ ବୁଝେଇଲି ବି, ନା ନା, ଏମିତି କୁହନି, ବୋହୂ ତ ଘରର ଲକ୍ଷ୍ମୀ, ଏମିତି କୁହାଯାଏନି। କିନ୍ତୁ ତୋ ଶାଶୁ କାହା କଥା ମାନିବେ ନା କଣ? କାହା କଥା ଶୁଣିଲେନି। ଅଧିକେ ମତେ କହିଲେ, ତୁମେ କିଛି ଜାଣିନ ହେଲା, ମୋ ବୋହୂଟା କେମିତି ମୁଁ ଜାଣିଛି, ମୋ ଝିଅକୁ ପଚାରି ଦେଖେନି, ମୋ ଜଇଁକୁ ପଚାରି ଦେଖେନି, ମତେ ପଚାରି ଦେଖେନି, ଖାଲି ମୋ ପୁଅକୁ କାନି ପଣତରେ ଏମିତି ବାନ୍ଧିକି ରଖିଛି ବୋଲି କହୁଥିଲେ। ମୁଁ ମନା କଲି, କିନ୍ତୁ ହେଲେ ବି ସେ କହିଲେ। ମୁଁ କଣ କରିବି କହ? କିନ୍ତୁ ମୁଁ କହୁଛି ବୋଲି କହିବୁନି ହେଲା। ତୋ ଶାଶୁ ଆସୁଥିବେ, ମୁଁ ଯାଉଛି। ହ୍ୟାଲୋ ବୋହୂ, ପାଣି ଗୋଟେ ଗ୍ଲାସ ଆଣିଦେଲୁ। ଏଇ ଧର ପାଣି। ଆଜିକାଲି ଲୋକ ପାଣି ନୁହେଁ, ମୋ ଅହଙ୍କାର ଆଉ ଚୁଗଲି ଖାଇଲେ ବି ତାଙ୍କ ପେଟ ଭରି ଯାଉଛି ହେଲା। ଏ ଯାହା କହିବାର ଅଛି ସିଧା ସିଧା କହୁନୁ, ଏ କମେଣ୍ଟ ପାସ୍ କରିକି କଣ କହୁଛୁ? କାଲି ମୁଁ ମନ୍ଦିର ଯାଇଥିଲା ବେଳେ ତମେ ଯୋଉ ସୁନି ବୋଉ ସହିତ ମୋ ବିଷୟରେ କଥା ହଉଥିଲ, ମୋ ପାଖକୁ ଖବର ଆସି ସାରିଲାଣି। ତତେ କିଏ କହିଲା? ମୁଁ କଣ ତା ଘରେ କଣ କିଛି କୁହାକୁହି କରିଛି ନା କଣ? କିଏ କହିବ? ଯାହା ସହିତ ବସିକି କଥା ହଉଥିଲ ସିଏ କହିଛି, ସୁନି ବୋଉ କହିଥିଲେ ହେଲା। ମିଛ କୁହନି। ତମେ ନ କହିବାରୁ ସେ ମତେ କହିବେ ନା କଣ? ହଁ, ଠିକ ଅଛି, ଚାଲ, ତାଙ୍କୁ ମୁଁ ଡାକିକି ଆଣୁଛି, ସେ ତମ ସାମ୍ନାରେ କହିବେ ହେଲା। ତାକୁ ଡାକେ ଡାକେ, ହଁ, ସମାଧାନଟା କରିବା, ଡାକେ ତାକୁ। ହଁ, କହିଛନ୍ତି ତୋ ଶାଶୁ ତୋ ବିଷୟରେ କହିଛନ୍ତି ଏଇ କଥା। ମୁଁ ପୁରା ଏଇ ପଲକରେ ବସିଥିଲି କାଲି, କହିଛନ୍ତି ତୁ ଚାଲ ଚାଲ ମନ୍ଦିର ଯିବା ଚାଲ ହେଲା। ସେ ମନ୍ଦିରକୁ ଟିକେ ଯାଇକି ସମସ୍ତେ ନଡ଼ିଆକୁ ଟିକେ ଛୁଇଁବ, ଆଉ ସେଇ ମନ୍ଦିରରେ ନଡ଼ିଆଟା ମୁଁ ଫୁଟେଇକି ଆସିବି, ତୋ ଶାଶୁ ଏମିତି କହିଛନ୍ତି। ଆଉ ତମେ ତମ ବୋହୂକୁ ବି ଏତେ ଭଲ ଭାବନି ହେଲା, ସୁଯୋଗ ପାଇଲେ ସେ ତମକୁ ବି ବିକିକି ଖାଇଦବ ହେଲା। ତମ ବିଷୟରେ କେତେ ଚୁଗଲି କରେ ତମେ ଜାଣିଛ ନା କଣ? ହଉ, ତମ ଘର କଥା ତମେ ସମ୍ଭାଳ ହେଲା, ମତେ କିଛି ମଝିରେ ପୁରାଅନି। ରିଙ୍କି, ରୋଷେଇ ଘରେ ଅଛି ମୁଁ, ଆସ। କଣ କରୁଛୁ କି? ନାଇଁ, ଏ ହଳଦୀ ପାଉଡର ଟିକେ ସରି ଯାଇଥିଲା ତ, ଭାବିଲି ତୋ ଘରୁ ଟିକେ ମାଗିକି ନେଇଯିବି ଆଉ। ଦେଲୁ। ମୋର କିଛି ସରିଗଲେ ମୁଁ ମାଗିବାକୁ ଆସିଛି ବୋଲି ତୁ କଣ ଖରାପ ଭାବୁଛୁ କି? ନା ନା, ଖରାପ ଭାବିବୁନି। ତୁ କିଛି ଜାଣିନୁ ମ, ତୁ ବାହା ହେଇକି ଆସିନଥିଲୁ, ତୋ ଶାଶୁ ସାଙ୍ଗରେ ଆମର ଭାରି ଦୋସ୍ତି ହେଲା। ଯାହା ବି ସରିଗଲେ ମୁଁ ଆସିକି ତୋ ଶାଶୁଙ୍କୁ ମାଗେ, ଆଉ ତମ ଘରେ ବି ଯାହା ସରିଗଲେ ତୋ ଶାଶୁ ମତେ ମାଗିବାକୁ ଯାଆନ୍ତି। ହଁ, ବାକି ଗୋଟେ କଥା, ତୁ ଆସିଲା ପରେ ତୋ ଶାଶୁ ଟିକେ କଞ୍ଜୁସ ହେଇଯାଇଛନ୍ତି। କୁହନ୍ତି କି ନା ନା, ମୁଁ ଦେବିନି ହେଲା। ମୁଁ ଯଦି କିଛି ମାଗିବାକୁ ଆସୁଛି, କହିବେ ନା ନା, ମୋ ପୁଅ ରାସନ ପାଣି ଭରୁଛି, ବୋହୂ ହାତରେ ସବୁ ରହିଲା, ମୁଁ ଯଦି କିଛି ଦେଇଦେବି ବୋହୂଟା ଖରାପ ଭାବିବ, ବୋହୂଟା ମୋର ଭାରି କଞ୍ଜୁସ, କାହାକୁ କିଛି ଜିନିଷ ଗୋଟେ ଦେଇଦେଲେ ବୋହୂଟା ଭାରି ଚିଡ଼ିଯାଏ, ମୋ ବୋହୂଟା ଭାରି ତାର ମନ ଭିତରେ ଭାରି ଘମଣ୍ଡ ଆଉ ଅହଙ୍କାର, ଏମିତି କହୁଥିଲେ ମ। ହଉ, ମୁଁ କହିଛି ବୋଲି କିଛି କାହାକୁ କରିବିନି ହେଲା। ଦେ, ହଳଦୀ ଗୁଣ୍ଡ ଟିକେ ଦେ। ମତେ ବଦନାମ କରିବାରେ କୌଣସି କସର ଛାଡୁନାହାନ୍ତି। ବାପୁନି ବୋହୂ, ଘରେ ଅଛ କି? ବସିଛ? ଆଚ୍ଛା, ନାଇଁ, ଏମିତି ପଳେଇ ଆସି। ନା ନା, ବସିବିନି। ତମ ବୋହୂ ଘରେ ନାହିଁ ତ?
ହଁ, ନାଇଁ ଲୋ, ଆଗ ଆମ ସମ୍ପର୍କଟା କେମିତି ଥିଲା, ଏବେ କେମିତି ହେଇଗଲାନି ଦେଖୁନ। ଆଗ ମୁଁ ପରା ଯାହା ସରିଗଲା ମୁଁ ତମ ଘରକୁ ଆସିଥିଲି, ତମେ ଆମ ଘରକୁ ଯାଉଥିଲ। କାଲିକି ହଳଦୀ ଟିକେ ସରିଗଲା ବୋଲି ତମ ବୋହୂ ପାଖକୁ ଆସିଥିଲି ମାଗିବା ପାଇଁ। ମତେ କଣ କହିଲେ ଜାଣିଛ? କହୁଛନ୍ତି କି ନାଇଁ, ମୁଁ ଦେଇ ଦେଇଥାନ୍ତି, ହେଲେ ମୋ ଶାଶୁ ଟିକେ ଗାଳି କରିବେ ଆଉ ମୁଁ ଦେଇପାରିବିନି। ତମେ ଖରାପ ଭାବ ଭଲ ଭାବ, ମୁଁ କାହାକୁ କିଛି ଦେଇଦେଲେ ମୋ ଶାଶୁ ମତେ କେତେ ଗାଳି କରନ୍ତି। ଦେଲା ବେଳକୁ କିଛି କହିବେନି, ଦେଲା ବେଳକୁ ହସିଦେବେ କି ଦେ ବୋଲି, ଆଉ ଦେଇ ସାରିକି ସେ ଲୋକଟା ଯାଇ ସାରିଲା ପରେ ମତେ କେତେ ଗାଳି ଗୁଲଜ କରିବେ। ମୁଁ ପୁରା ଡରିକି ପୁରା ମୁଁ ପାଣି ବି ଧୀରେ ଧୀରେ ପିଏ, ପାଣି ବି ମୁଁ ଦେଖି ଯାଇକି ମାପିକି ପିଏ। ଏମିତି କହୁଥିଲା ତମ ବୋହୂ।
A few moments later.
ଏଲୋ, ଶୁଣ ଲୋ, ଶୁଣ। ଏ ତାଙ୍କ ଶାଶୁ ବୋହୂ ଭିତରେ ରିଙ୍କି ଘର ମୁଁ ଝଗଡ଼ା ଲଗେଇ ଦେଇଛି ହେଲା। ଏବେ ଝଗଡ଼ା ଝାଣ୍ଟି ଆରମ୍ଭ ହବ ବୋଧେ। ଆଉ ହଉ, ତମେମାନେ ସବୁ ଖାଇ ଖୁଆକି ପଳେଇ ଆସ ଆମ ଘରକୁ ହେଲା। ଆଉ ଝଗଡ଼ା ଟିକେ ଦେଖିବା, ମନଟା ଶାନ୍ତି ହବ। ଆଉ ହଉ, ଠିକ ଅଛି, ଆସି ଶୀଘ୍ର ଆସ, 5 ମିନିଟ୍ ଭିତରେ। ଝଗଡ଼ା ସରିଗଲେ ମତେ ଆଉ ପଚାରିବନି କଣ ହେଲା, କଣ ପାଇଁ ଝଗଡ଼ା ଲାଗୁଛନ୍ତି ହେଲା। ଏଲୋ ରିଙ୍କି, ତୋ ଶାଶୁ ଘରେ ନାହିଁ କି? ନା ନା, ସେମାନେ ଘରେ ନାହାନ୍ତି, ତାଙ୍କ ଝିଅ ପାଖକୁ ଯାଇଛନ୍ତି, ସେଇଠି କିଛି ଦିନ ରହିକି ଆସିବେ ଆଉ। ଆଚ୍ଛା, ମୁଁ ମାର୍କେଟ ଟିକେ ଯାଉଛି। ହଉ, ମୁଁ ଆସିଲେ କଥା ହେବି, ଯାଉଛି। ହ୍ୟାଲୋ, ହଁ ବାପୁନି ବାବୁ, ଭଲ ଅଛ? କେବେ ଆସିବ ବା? ତମ ବୋଉଟା ତ ଯାହା ଉତ୍ପାତ ହଉଛି କୁହନି। ତମେ ଥିଲା ବେଳେ ଶାଢୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି ବସିଥିଲା। ତମେ ଯାଇ ସାରିଲା ପରେ ଯୋଉ ଡ୍ରେସ୍ ମାନେ ପିନ୍ଧୁଛି ଆଉ କୁହନି ମ, ପୁରା ସରୁ ଫିତା ବାଲା ସେଇ ବ୍ଲେସ୍ କଣ କୁହନ୍ତି ମୁଁ ଜାଣିନି, ସେ ବାଲା ଡିଜାଇନ ଡିଜାଇନ ଡ୍ରେସ୍, ଯୋଉ ଜିନ୍ସ ପ୍ୟାଣ୍ଟ ତା ଉପରେ ଟପ୍ ମାରିକି ଯୋଉ ବୁଲା ବୁଲୁଛି, ବାଳ ଗୁଡାକ ଛାଡି ଦେଇକି, ଆଉ କଣ କହିବି। ତମ ପୁଅକୁ ପୁରା ଚାକର ବନେଇଦେବ। ବୋଉଟା ହାତରୁ ଖସିଗଲା, ମତେ କହିବୁନି କିଛି ହେଲା। ପୁଅଟାକୁ ତ ତୋ ବୋଉ ପୁରା ବର୍ବାଦ କରି ସାରିଲାନି, ଆଉ କଣ ବାଳଟା ଅଛି ଯେ ଖାଇବୁ? ହଉ, ମୁଁ ରଖୁଛି ହେଲା, ଶୀଘ୍ର ଆସିଯ ହେଲା। ହଉ। ଏଲୋ ରିଙ୍କି, ତୋ ଶାଶୁ କେବେ ଆସିବେ ବା? କହନି କହନି, କାଲି ଫୋନ କରିଥିଲେ ହେଲା, ତୋ ବିଷୟରେ ଯୋଉ କଥା ମାନେ କହି ଆଣୁଥିଲେ, କହୁଥିଲେ କି
A few moments later.
ବସ ବସି ବସି ଅଣ୍ଟା ଯାକ ବହୁତ ଦରଜ ଲୋ ମା, ଆଉ ଗାଁ ଫାଁ ଯିବିନି। ହାଁ, ଦେଖନ୍ତୁ ବୋଉ, ଆପଣଙ୍କର ଯାହା କହିବାର ଇଚ୍ଛା ମୋତେ ସଫା ସଫା କୁହନ୍ତୁ ହେଲା। ମୋ ପଛପଟେ ମୋତେ କିଛି କଥା କହିବେନି ହେଲା, ମୋତେ ବହୁତ ଖରାପ ଲାଗେ। ଆରେ ମୁଁ କାହିଁକି ତୋ ବିଷୟରେ କହିବି ବା? ତତେ କିଏ କହିଲା? ମାନେ ଏ ସୁନି ବୋଉଟା ଏଡ଼େ ମିଛୁଇ। ହେଲେ ମୁଁ ତ ତାକୁ କାହିଁକି ଫୋନ କରିବି, ସିଏ ମତେ ଫୋନ କରିକି କହୁଥିଲା ତମ ବୋଉଟା ଏମିତି କରୁଛି ସେମିତି କରୁଛି ବୋଲି। ଆ ଦେଖିଲୁ, ଆସିଲା କଥା ଶୁଣିବାକୁ। ଏ ଝଗଡ଼ା ହଉଥିଲା କି ମୁଁ ଟିକେ ଶୁଣିବା ପାଇଁ ପଳେଇ ଆସିଲି ଆଉ। ହଉ ହଉ, ତମେ ଆଜିଠୁ ଆମ ଘରକୁ ଆସିବା ବନ୍ଦ କର ହେଲା। ଆମେ ବି ଜାଣିଛୁ ତମେ କେତେ କଳି ଲଗେଇ ପାର ହେଲା। ତମେ ଆଉ ଆମ ଘରକୁ ଆସା ଆସି କରିବନି।
Music.
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ପେଜ୍ରେ ନୂଆ ଅଛନ୍ତି, ଦୟାକରି ମୋତେ ଫଲୋ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି କେଉଁମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ଗୋଟିଏ ଦିନ ଭିତରେ ଏଇ ଭିଡ଼ିଓଟିକୁ 1 ଲାକ୍ସ ଭ୍ୟୁ ଦେଇଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ରହୁଛି, ବାଏ।